ମାଟ୍ରିକ ରେଜଲ୍ଟ ତ ଆସିଗଲା, ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, +2 ଆଡମିସନ କେମିତି ହେବ? ଓଡ଼ିଶାର ସବୁଠାରୁ ବଡ଼ +2 ଆଡମିସନ ପ୍ରକ୍ରିୟା ମାନେ କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ ଆରମ୍ଭ ହୋଇସାରିଛି। ମେ 26ରୁ ଜୁଲାଇ 30 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଗୋଟିଏ ଛୋଟ ଭୁଲ ଆପଣଙ୍କ ପସନ୍ଦର କଲେଜ ହାତରୁ ଛଡ଼ାଇ ନେଇପାରେ। କେଉଁ ଡକ୍ୟୁମେଣ୍ଟ ସବୁ ଦରକାର, କେମିତି ମୋବାଇଲରେ ଆପ୍ଲାଏ କରିବେ, କେଉଁ ଭୁଲ ଜମାରୁ କରିବେ ନାହିଁ, ସବୁକିଛି ଆଜିର ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଏ ବର୍ଷ ଦଶମ ପାସ୍ କରିଛନ୍ତି ଏବଂ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜି ଆମେ ସାମ୍ସ ଓଡ଼ିଶା ପୋର୍ଟାଲରେ କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମ ପୂରଣର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଠାରୁ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣି ରଖନ୍ତୁ। ମେ 26ରୁ ଆବେଦନ ଆରମ୍ଭ ହୋଇସାରିଛି। ଶେଷ ତାରିଖ ହେଉଛି 30 ଜୁଲାଇ। ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି, ତେଣୁ ଆଦୌ ବ୍ୟସ୍ତ ହୋଇ ଭୁଲ ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ। ଆରାମରେ ସବୁ ବୁଝିସୁଝି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ କେଉଁ ସବୁ ଡକ୍ୟୁମେଣ୍ଟ ପାଖରେ ରଖିବା ଜରୁରୀ, ତାହା ନୋଟ୍ କରିନିଅନ୍ତୁ। 10th board roll number and admit card, passport size photo scan କରି ରଖିବାକୁ ପଡ଼ିବ, ଆଧାର କାର୍ଡ଼, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID। ଏହା ବହୁତ ଜରୁରୀ, କାରଣ ଏଥିରେ OTP ଏବଂ ସିଲେକ୍ସନ୍ ମେସେଜ୍ ଆସିବ। ଜାତି ପ୍ରମାଣପତ୍ର, ଯଦି ଆପଣ SC, ST, OBC କିମ୍ବା PH ବର୍ଗର ଏବଂ ରିଜର୍ଭେସନ୍ ଚାହୁଁଛନ୍ତି, ତେବେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଶେଷ ଡକ୍ୟୁମେଣ୍ଟ ହେଉଛି ବ୍ୟାଙ୍କ ପାସବୁକ୍। କିଛି କ୍ଷେତ୍ରରେ ସ୍କଲାରସିପ୍ ବା ରିଫଣ୍ଡ ପାଇଁ ଦରକାର ହୋଇପାରେ। ଚାଲନ୍ତୁ ଏବେ ଜାଣିବା ଆବେଦନର ପ୍ରୋସେସ୍। ଷ୍ଟେପ୍ 1, ସବୁଠାରୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରନ୍ତୁ samsodisha.gov.in। ଷ୍ଟେପ୍ 2, ଏଠାରେ +2 ବା ହାୟର ସେକେଣ୍ଡାରୀ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ଏବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ନିଜର ନାଁ, ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇ OTP verification କରନ୍ତୁ ଓ ଏକ ପାସୱାର୍ଡ଼ ତିଆରି କରନ୍ତୁ। ଷ୍ଟେପ୍ 4, ଲଗ୍ଇନ୍ କରିବା ପରେ କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 5, ଏଠାରେ ନିଜର ବ୍ୟକ୍ତିଗତ ବିବରଣୀ, ଦଶମ ଶ୍ରେଣୀର ଆଡ଼ମିଟ୍ କାର୍ଡ଼ରେ ଲେଖାଥିବା ରୋଲ୍ ନମ୍ବର ଏବଂ ଠିକଣା ଭଲ ଭାବରେ ପୂରଣ କରନ୍ତୁ। ଷ୍ଟେପ୍ 6, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କଲେଜ ସିଲେକ୍ସନ୍। ଆପଣ କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତା'ର ଅପସନ୍ ଦିଅନ୍ତୁ। ମୁଁ ପରାମର୍ଶ ଦେବି ଯେ ଅତି କମ୍ରେ ପାଞ୍ଚଟି କଲେଜ ଅପସନ୍ ରଖନ୍ତୁ। ଆପଣଙ୍କ ମାର୍କ ଅନୁସାରେ କଲେଜ ବାଛନ୍ତୁ। ଷ୍ଟେପ୍ 7, ଶେଷରେ ଆପ୍ଲିକେସନ୍ ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ ଏବଂ ଭେରିଫିକେସନ୍ ପେଜ୍କୁ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖନ୍ତୁ। ଫର୍ମ ପୂରଣ କଲାବେଳେ କିଛି ଭୁଲ ଜମାରୁ କରନ୍ତୁ ନାହିଁ, ଯାହା ପ୍ରାୟତଃ ପିଲାମାନେ କରିଦିଅନ୍ତି। ସେଗୁଡ଼ା ମୁଁ କହିଦେଉଛି। ମୋବାଇଲ୍ ନମ୍ବର ନିଜର କିମ୍ବା ନିଜ ବାପା ମାଆଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ। କୌଣସି କମ୍ପ୍ୟୁଟର ଦୋକାନର ମୋବାଇଲ୍ ନମ୍ବର ଦିଅନ୍ତୁ ନାହିଁ, ନହେଲେ ସିଲେକ୍ସନ୍ ମେସେଜ୍ ଆପଣ ପାଇପାରିବେ ନାହିଁ, ଯାହାଫଳରେ ଆପଣ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ। ଦ୍ୱିତୀୟରେ ଗୋଟେ ଭୁଲ ପିଲାମାନେ କରନ୍ତି, କଲେଜ ଚଏସ୍। ଆପଣ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ କଲେଜ ସବୁଠାରୁ ଅଧିକା ପସନ୍ଦ, ପ୍ରଥମେ ତାକୁ ଅପସନ୍ 1ରେ ରଖନ୍ତୁ, କାରଣ ସାଇଡ଼୍ ପ୍ରକ୍ରିୟା ଏହା ଉପରେ ହିଁ ନିର୍ଭର କରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସହାୟକ ହୋଇଥିବ। ଯଦି ଫର୍ମ ପୂରଣ କରିବାରେ କିଛି ସମସ୍ୟା ହେଉଛି, ତେବେ ତଳେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏ ବର୍ଷ +2 ଆଡମିସନ୍ କରିବାକୁ ଚାହୁଁଛନ୍ତି। ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।